ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ସ୍ୱାଗତ କରୁଛି ଆପଣମାନଙ୍କ ଆଜିର ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣ ସବୁବେଳେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି କୌଣସି ଟ୍ରାଭେଲ୍ ବ୍ଲଗ୍ ହେବନି, ଆଜି ଗୋଟେ ବହୁତ ବଢ଼ିଆ ଜବରଦସ୍ତ ବ୍ଲଗ୍ ହେବାକୁ ଯାଉଛି। ତ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ଫାଇନାଲି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଚ୍ୟାନେଲ୍ ମନିଟାଇଜ୍ ଉପରେ ଗୋଟେ ଭିଡ଼ିଓ କରିବି। ଆଉ ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, ଆଜି ହେଉଛି ମୋ ଜନ୍ମଦିନ। ତ ସେଇ ଖୁସିରେ ଆଜି ମୁଁ ଯାଉଛି ଗୋଟେ ଗାଡ଼ି ଆଣିବାକୁ। ଗାଡ଼ିଟା କିଛି ହାଇ ଫାଇ ଲେଭେଲର ଗାଡ଼ି ନୁହେଁ ଯେଉଁଥିରେ ମୁଁ ବ୍ଲଗ୍ କରିବି। ଏଟା ସିମ୍ପଲ୍ ଡେଲି ୟୁଜ୍ ପାଇଁ ଗୋଟେ ସ୍କୁଟି ଆଣିବି। ଆଉ ସେଇଟା ଆପଣମାନଙ୍କ ଦ୍ୱାରା ହେଇପାରିଛି, ଆପଣମାନେ ମୋ ଚ୍ୟାନେଲ୍ ମନିଟାଇଜ୍ କରିଦେଲେ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଛି 4:30, 5ଟା ପାଖାପାଖି ହେବ। ପଛ ଗୋଟେ କ୍ଲାଇମେଟ୍ ଦେଖନ୍ତୁ, ପୁରା ବର୍ଷା କ୍ଲାଇମେଟ୍ ଟାଇପ୍ର ହେଇଛି। ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ବେଙ୍ଗଲୋରର କ୍ଲାଇମେଟ୍ ବର୍ତ୍ତମାନ ବହୁତ ଥଣ୍ଡା ଲାଗୁଛି, ମୋତେ ଶୀତ ଲାଗୁଛି ଟି ସାର୍ଟ ପିନ୍ଧିଛି ବୋଲି। ତ କାଲି ମୁଁ ଯାଇଥିଲି ଗାଡ଼ି ବୁକ୍ କରିବାକୁ ସୋରୁମ୍ରେ, କହିଲେ ବୁକିଂ ଆଜି କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଡେଲିଭରି ହେଇପାରିବନି, ଆଜି ଦେବେ କହିଲେ। ତ ସେଇଥିପାଇଁ କାଲି ମୁଁ ଆଣିପାରିଲିନି ଆଉ ଭିଡ଼ିଓ କିଛି ଅପଡ଼େଟ୍ ହେଇପାରିଲିନି, ବହୁତ କାମରେ ବ୍ୟସ୍ତ ଥିଲି। ଆଜି ଫାଇନାଲି ଫାଙ୍କା ହେଇଛି, ବର୍ତ୍ତମାନ ଯିବି ଗାଡ଼ି ଆଣିବାକୁ। କଲ୍ କରିଥିଲି, ସେ କହିଲେ ଅଧଘଣ୍ଟା ଘଣ୍ଟେ ଭିତରେ ଆସନ୍ତୁ, ମିଳିଯିବ, ରେଡ଼ି ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆମ ଛାତ ଉପରେ ଅଛି। ଆଉ ଆଜି ଗାଡ଼ି ଆଣିତେ ଯେତେବେଳେ ଯିବି, ଶିବ ଦୁଇ ତିନିଟା ସାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ନେଇକି ଯିବି। ଆଉ କେମିତି କ'ଣ ଆଣିଲି, କ'ଣ ଗାଡ଼ି ଆଣିଲି, ଆପଣମାନେ ମୋତେ ଦେଖିପାରିବେ। ବେଶୀ କିଛି ହାଇ ଭେରିଏଣ୍ଟର ଗାଡ଼ି ନୁହେଁ, ନର୍ମାଲ୍ ଡେଲି ୟୁଜ୍ ପାଇଁ ଆଣିବି। ଆଉ ମେନ୍ ହେଉଛି ବ୍ଲଗିଂ ପାଇଁ ଗାଡ଼ି ଆମର ଖୁବ୍ ଜଲ୍ଦି ଆସିବ, ମାତ୍ର 2ରୁ 3 ମାସ ଭିତରେ ଗୋଟେ ଭଲ ବାଇକ୍ ଆସିବାକୁ ଯାଉଛି ବ୍ଲଗିଂ ପାଇଁ, ମୋର ଫେଭରେଟ୍ ବାଇକ୍। ଖାଲି ସେତେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ସ୍ନେହ ପ୍ରେମ ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଦେଖାଉଛି, କେମିତି କ'ଣ ମନିଟାଇଜେସନ୍ ହେଇଛି କି ନାହିଁ, ଆଉ ମୋର ଯେଉଁ ଗୁଗଲ୍ ଏଡସେନ୍ସରୁ ପିନ୍ ଆସିବା କଥା ଆସିଛି କି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ଚ୍ୟାନେଲର ଡ୍ୟାସବୋର୍ଡ଼। ତ ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି 5149। ଏଇଟା ଯେତେବେଳେ ମୋର ଭିଡ଼ିଓଟା ଭାଇରାଲ୍ ନ ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଆମର ଓଡ଼ିଶା ଟୁ ବେଙ୍ଗଲୋର। ଦେଖିପାରୁଥିବେ, ଏଇ ଭିଡ଼ିଓଟା ମୋର ଭାଇରାଲ୍ ହେଇଥିଲା। ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରି ଆଗରୁ ମୋର ସବସ୍କ୍ରାଇବର ଥିଲେ 2600 ପାଖାପାଖି। କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ମୋର ଭ୍ୟୁ ଯାଇଛି ଦେଖନ୍ତୁ 1,17,404। ମାନେ 1 ଲକ୍ଷ ଭ୍ୟୁ ମୋର କେଉଁଥିରେ କ'ଣ 50,000 ବି ଭ୍ୟୁ ଯାଇନି। ଏଇ ଗୋଟିଏ ଭିଡ଼ିଓକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ମାନେ 2ରୁ 3 ଦିନରେ 50,000 ପଳେଇଲେ, ତାପରେ 4-5 ଦିନ ପରେ 1 ଲକ୍ଷ କ୍ରସ୍ କରିଗଲେ। ଏଇ ଭିଡ଼ିଓଟା ଦେଖିପାରୁଥିବେ, ମାତ୍ର 2 ସପ୍ତାହ ତଳେ ଏଇଟା ପୋଷ୍ଟ ହେଇଛି। ତ ଏଇ ଭିଡ଼ିଓଟାରେ ମୋର ପାଖାପାଖି 2.5K subscriber ବଢ଼ିଗଲେ। ତ ସେଇଥିପାଇଁ ମୋ ଚ୍ୟାନେଲ୍ ପାଇଁ ଘଣ୍ଟାଏ ୱାଚ୍ ଟାଇମ୍ କମ୍ ଥିଲା, ସେଇଥିରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ମୋର ପାଖାପାଖି 1000 ସବସ୍କ୍ରାଇବର ହେଇଯାଇଥିଲା, କିନ୍ତୁ ୱାଚ୍ ଟାଇମ୍ ପାଇଁ ହେଇନଥିଲା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ୟୁଟ୍ୟୁବ୍ର ଆର୍ନିଂ ସେକ୍ସନ୍। ଆର୍ନିଂ ସେକ୍ସନ୍ ଦେଖନ୍ତୁ, watch page ad, shorts feed ad ଏବଂ ମେମ୍ବରସିପ୍ ସବୁ ମୋର ଏନାବୁଲ୍ ଅଛି। ଫାଇନାଲି ମୋର ମନିଟାଇଜେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଡସେନ୍ସ ଆପଣମାନେ ଶୁଣିଥିବେ, ଯେତେବେଳେ ୟୁଟ୍ୟୁବରେ ଆପଣ ମନିଟାଇଜେସନ୍ କମ୍ପ୍ଲିଟ୍ ହେଇଯାଏ, ଗୋଟେ ଗୁଗଲ୍ ତରଫରୁ ଗୋଟେ ପିନ୍ ଆସେ ଆଡ୍ରେସ୍ ଭେରିଫିକେସନ୍ ପାଇଁ, ଆଉ ତାପରେ ଆପଣଙ୍କୁ ପେମେଣ୍ଟ ଆସେ। ତ ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋର ଗୁଗଲ୍ ଏଡସେନ୍ସ ଆକାଉଣ୍ଟ। ତ ଏଇଟା ଦେଖନ୍ତୁ, ଏଇଟା ମୋର ଆଡ୍ରେସ୍ ଅଛି ମୋର। ଏଇଟା ଯେତେବେଳେ କମ୍ପ୍ଲିଟ୍ ହୁଏ, ଆପଣଙ୍କର $10 ହେଇଯାଏ, ମନିଟାଇଜେସନ୍ ପାଇଁ ଇଲିଜିବଲ୍ ହେଲା ପରେ ଆପଣଙ୍କୁ ଏଇଠି ଗୋଟେ ଲିଙ୍କ୍ ଆସେ ଆପ୍ଲାଏ ପାଇଁ। ଏଇଠି ଆପ୍ଲାଏ କରିବା ପରେ ଏଇଟା ଆପଣଙ୍କର ଏଡସେନ୍ସର ଆକାଉଣ୍ଟ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ ତ ଏଇଠି ଆପଣ ଆଇଡେଣ୍ଟିଟି ଭେରିଫିକେସନ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ମୋ ଆଇଡେଣ୍ଟିଟି ଭେରିଫିକେସନ୍ ସରିଯାଇଛି, କେବଳ ଆଡ୍ରେସ୍ ଭେରିଫିକେସନ୍ଟା ମୋର ବାକି ଅଛି, କାହିଁକିନା ଏଇ ଯେଉଁ ପିନ୍ଟା ମୋର ଓଡ଼ିଶା ଆଡ୍ରେସ୍କୁ ଯାଇଛି। ତ ସେଠି ଡେଲିଭରି ହେଲା ପରେ ମୁଁ ଏଇଠି ଭେରିଫିକେସନ୍ କରିବି। ତ ମୋର ପାଖାପାଖି $10 2ରୁ 3 ଦିନ କମ୍ପ୍ଲିଟ୍ ହେଇଗଲା। ଯେଉଁମାନଙ୍କର ମନିଟାଇଜେସନ୍ ଏନେବଲ୍ ହେଇସାରିଲା ପରେ, $10 ହେଲା ପରେ ଏଇ ପିନ୍ଟା ଘରକୁ ଯାଇଥାଏ। ତ ମୋର $10 2-3 ଦିନ ପରେ ହେଇଯାଇଥିଲା। ତାପରେ ଏଇଟା 9 ତାରିଖ ଦେଖିପାରୁଥିବେ, ସେମାନେ ପଠାଇ ଦେଇଛନ୍ତି। ଆହୁରି 2-3 ଦିନ ପରେ ବୋଧେ ଘରକୁ ଆସିଯିବ। ଆସିଲା ପରେ ସେଥିରେ ଗୋଟେ ପିନ୍ ଆସିଥାଏ, ସେ ପିନ୍ଟା ଏଇଠି ଆମେ ଏଣ୍ଟର କରି ସବମିଟ୍ ମାରିଦେଲେ ଯେତେବେଳେ ଆମର $100 ହେଇଯିବ, ପେମେଣ୍ଟ ପଳେଇ ଆସିବ। ଯଦି ଆପଣମାନଙ୍କର ମଧ୍ୟ 1K subscriber ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଆପଣ ମନିଟାଇଜେସନ୍ ପାଇଁ କେମିତି କ'ଣ ଆପ୍ଲାଏ କରିବେ ଜାଣିପାରୁନାହାନ୍ତି କିମ୍ବା ଡାଉଟ୍ରେ ଅଛନ୍ତି, ତ ଆପଣମାନେ ମୋତେ ଇନଷ୍ଟାରେ ଡିଏମ୍ କରନ୍ତୁ ଅଜୟ ଗେଲି ବ୍ଲଗ୍ ସାଇଡ଼୍ରେ। ତ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି ଆଉ ସାହାଯ୍ୟ କରିବି ଆପଣଙ୍କର ମନିଟାଇଜେସନ୍ କମ୍ପ୍ଲିଟ୍ କରିବାକୁ। ପ୍ରାୟତଃ ଲୋକ ଏଇଟା ଜାଣିଥାନ୍ତି, କାହିଁକିନା ୟୁଟ୍ୟୁବରେ ଇଜିଲି ଅଛି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ତ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର ଗାଡ଼ିର ଡେଲିଭରି ନେବା ପାଇଁ ପୁରା ରେଡ଼ି। ଆଉ ଏଇଟା ଦେଖନ୍ତୁ ଆମ ହେଲମେଟ୍। ଏଇଟା ଭାବୁଛି ଆପଣ କି ହେଲମେଟ୍, ଟିପି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ବେଙ୍ଗଲୋରର ହେଲମେଟ୍। ଭାଇ, ବେଙ୍ଗଲୋର ମେଁ କୁଛ ବି ପସିବଲ୍ ହେ। ଦେଖୁଥିବେ, ପୁରା ନରମା। ଦେଖନ୍ତୁ ହେଲମେଟ୍ଟା। ମୁଁ ଯେତେବେଳେ ନୂଆ ନୂଆ ଆଇଲି, ମୁଁ କହିଲି କ'ଣ ଏଇଗୁଡ଼ା ସବୁ ପିନ୍ଧିକି ଯାଉଛନ୍ତି, ଫାଇନ୍ କରୁଥିବେ। କିନ୍ତୁ ଭାଇ, ବେଙ୍ଗଲୋରରେ ଏଇଟା ପୁରା କମନ୍, ପୁରା କମନ୍। ଯଦି ଆପଣଙ୍କ ପାଖରେ ଛୋଟ ମୋଟ ଗାଡ଼ି ସ୍କୁଟି ମୁଟି ଅଛି, ତ କିଛି ଅସୁବିଧା ନାହିଁ। ଯଦି ହାୟର ଭେରିଏଣ୍ଟରେ କିଛି ଅଧିକା ସିସି, 150 200 ସିସିର ଗାଡ଼ି ଅଛି, ତ ଫାଇନ୍ ନେଇପାରନ୍ତି। କିନ୍ତୁ ପ୍ରାୟତଃ ଲୋକ ଏଇଟା ପିନ୍ଧିକି ପଳାନ୍ତି, କାହିଁକିନା କିଛି ଲାଗେନି, କିନ୍ତୁ ପୁରା ନରମ। ଆପଣ ଭାବିବେ ଯେ ଏଇଟା ପିନ୍ଧିଲେ ସେଫ୍ ହେବ। ଆପଣ ଯଦି ପଡ଼ିବେ ହେଲମେଟ୍ଟା ପିନ୍ଧିକି, ଏଇଟା ଭାଙ୍ଗିକି ଆପଣ ମୁଣ୍ଡରେ ଗଳିଯିବ, କିନ୍ତୁ କିଛି ବି ସେଫ୍ କରିପାରିବେନି। ଏଇଟା ଶୁଧୁ ଖୋଳଟା। ଆଉ ସେଇଥିପାଇଁ 1000 ଟଙ୍କା ଫାଇନ୍ ଦେବା ଅପେକ୍ଷା ଏଇଟା ପିନ୍ଧିକି ପଳେଇବା ବେଟର୍। ଖାଲି ଏଇଠୁ ପାଖ। ଯେତେବେଳେ ଦୂରକୁ ମୁଁ ଯାଏ, ସେତେବେଳେ ମୁଁ ଫୁଲ୍ ଫେସ୍ ହେଲମେଟ୍ ୟୁଜ୍ କରେ, କାହିଁକିନା ରିସ୍କ ଟୋଟାଲ୍ ନେବାନି। ଆସିଲେ ସେ ଦୁଇ ଜଣ, ଫ୍ରେଣ୍ଡ ଆସୁଛନ୍ତି, ତାଙ୍କ ପାଇଁ ୱେଟ୍ କରୁଛୁ। ଘଣ୍ଟା ହେଲେ ୱେଟ୍ କଲୁଣି, ଟ୍ରାଫିକ୍ରେ ଆସୁଛନ୍ତି ଆସୁଛନ୍ତି କହୁଛନ୍ତି, ପୁରା ମୁଣ୍ଡ ଖରାପ ହେଇଗଲାଣି। ଶିବ ଦେଖିପାରୁଥିବେ, ୱେଟ୍ କରୁଛି ଏଇଠି। ଗାଡ଼ି ପାଇଁ ମୁଁ ଯେତିକି ଖୁସି ନୁହେଁ, ତାଠୁ ବେଶୀ ଖୁସି ହେଉଛି ଶିବ, କାହିଁକିନା ମୋର ବାଇକ୍ ଅଛି, ମୁଁ ଚଲେଇ ଦିଏ। ଆଉ ଭାଇ, ଫାଇନାଲି ୱେଟ୍ କଲା ପରେ ଆସିଗଲେ ସେ ଦୁଇ ଜଣ। ଜଲ୍ଦି ଜଲ୍ଦି ତଳକୁ ଯିବା। ତ ଭାଇ, ବର୍ତ୍ତମାନ ଆମେ ବାହାରି ଗଲୁ। ଦେଖିପାରୁଥିବେ, ସଦା ଆସିଗଲା, ଆଉ ଦୁଇଟା ଫ୍ରେଣ୍ଡ ପଛରେ ଆଉଛନ୍ତି। ଆମେ ଦୁଇ ଜଣ ବର୍ତ୍ତମାନ ଚାଲିଲୁ।
ବେଙ୍ଗଲୁରୁର ମଧ୍ୟ ଗଳିକନ୍ଦି ରାସ୍ତା ଅଛି, କୋଉ ଭଳିଆ ରାସ୍ତା ଦେଖନ୍ତୁ, ଭଙ୍ଗା ରାସ୍ତା। ଖାଲି ଓଡ଼ିଶାରେ ନାହିଁ, ବେଙ୍ଗଲୁରୁରେ ବି ରାସ୍ତା ଖରାପ। ସିଧା ଚାଲ, ସିଧା ଚାଲ। ରାସ୍ତା ପୁରା କାଦ କାଦ ହେଇଯାଇଛି।
ବର୍ଷା କିନ୍ତୁ ନାହିଁ।
ବର୍ଷା ହେଇନି, ପାଣି ଟ୍ୟାଙ୍କର ପାଣିଟା, ବର୍ଷା ହେଇନି।
ରାସ୍ତା ଖୋଳି ପକେଇଛନ୍ତି।
ପାଣି ପକେଇଛନ୍ତି, ପାଣି ପକେଇଛନ୍ତି, ଦୌଡ଼ି ଉଡ଼ି। ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା। ସନ୍ଧ୍ୟା ହେଲା କି ନାହିଁ, ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା।
ଟ୍ରାଫିକ୍ ତୁ କହୁଛୁ, ଟ୍ରାଫିକ୍ ନଳିବନ୍ଧାରେ।
କିଛି ହେଇନି।
ପର୍ଣ୍ଣଶାଳୀ ରୋଡ।
ହଁ।
ଏଇ ରାମକୃଷ୍ଣ ନଗର ମୋ ନଳିବନ୍ଧାରେ ସକାଳଟାର।
ଏଇଟା ତ ଅଳ୍ପ ଅଳ୍ପ, ଏଇଟା କିଛି ନୁହେଁ। ଆଉ ଟିକେ ଆଗକୁ ଖାଲି ସନ୍ଧ୍ୟା ଆଉ ଟିକେ ହଉ ଦେଖିବୁ, ଟ୍ରାଫିକ୍ ପୁରା ଅଲଗା ପ୍ରକାର ଟ୍ରାଫିକ୍ ହବ। ଖୁସି ଦେଖୁଛ ଗାଡ଼ି ବେଳେ କି ଖୁସି ଖୁସି। ଚାଲ ଚାଲ ଚାଲ। ଶିବ, ଆଗରେ ଯା, କହିବ ମୋ ଗାଡ଼ି ଦିଅ, ମୋ ଗାଡ଼ି ଦିଅ।
ମୋ ଗାଡ଼ି ଓଡ଼ିଆରେ କହିବୁ, ଓଡ଼ିଆରେ କହିବୁ, ଓଡ଼ିଆରେ କହିବୁ।
ଚାଲ। ଫାଇନାଲ ଦେଖନ୍ତୁ, ପହଞ୍ଚିଗଲେ ହୋଣ୍ଡା ସୋରୁମ୍। ଦେଖିପାରୁଥିବେ, ଦାଦା ଆଉ ମୁଁ ପହଞ୍ଚିଗଲୁ, ଆଉ ଦୁଇ ଜଣ ବି ଆସୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଆମ ଗାଡ଼ି ରେଡ଼ି ଅଛି କି ନାହିଁ ଦେଖିବା। ଏଇ ଗାଡ଼ିଟା ନା?
ନା, କ'ଣ କରୁଛୁ?
ଏଇଟା ପସନ୍ଦ ତ?
ଏଟା ନୁହେଁ, ଭିତରେ ଫିଟିଂ ହେଇଥିବ।
ଫିଟିଂ ହେଇଥିବ ନା?
ଏଟା ସୋରୁମ୍ ରଖିଛନ୍ତି, ସେଇଟା ଖୋଲିଦେବେ ନା? ଏଠି ଷ୍ଟକ୍ରୁ ସରିଲା ପରେ ଏଠୁ ସିନା ଖୋଲିଦେବେ।
କଲର୍ଟା ଶିବ ଚଏସ୍ କରିଛି, ଦେଖନ୍ତୁ ପୁରା। କ'ଣ?
ଆହୁରି କହୁଛି 5 ମିନିଟ୍।
କ'ଣ ପାଇଁ?
କହୁଛି ଏଠି ବସ, ଏଠି ଜଣେ ଓଡ଼ିଆ ଲୋକ ଅଛନ୍ତି, ଜାଣିଛୁ ନା?
ତ ଏଇଟା ହେଉଛି ଶିବର ଗାଡ଼ି, ଦେଖିପାରୁଥିବେ। ଖୁସି। ବ୍ଲାକ୍ କଲର୍ ଚଏସ୍ କରିଛି ଶିବ, ଚଏସ୍ କରିଛି ଆମର ବ୍ଲାକ୍ କଲର୍ଟା। ହଁ, ଏଇଟା ଶିବ ଖାଲି ବ୍ଲାକ୍ ପସନ୍ଦ ନାଇଁ? ବ୍ଲାକ୍ ବ୍ଲାକ୍ ପସନ୍ଦ ଶିବ।
ଗଲା ପରେ ମିରରଟା ଖୋଲିଦେବା।
ଖୋଲିଦେଇ।
ଗଣା କରିବା ଆଉ।
ମିରର ଖୋଲିଦେବ, ସେ ଛପରି ଷ୍ଟାଇଲ୍।
ଛପରି ଷ୍ଟାଇଲ୍ କରିବା ନା, ଲୋକାଲ ପିଲା ଛପରି କରିବ।
ଏ ତାଙ୍କୁ ପଚାରୁନୁ କ'ଣ କେକ୍ ଫେକ୍ କାଟିବନି?
କେକ୍ ହବ।
हैं, କହିବୁ इतना पैसा देके लिया, केक नहीं काटेगा?
ଚାବି ଅଛି, ଅନ୍ କରିବା ପରେ।
वायरलेस ଚାବି ନାଇଁ? ଏ ଶିବ, ତୁ ୱାୟାରଲେସ୍ ଅନ୍ କରିବୁ?
ଗାଡ଼ିଟା ଓପନ୍ କରିବୁ, ପୁରା ଓପନ୍ ହେଇଯିବ।
ବୁଟ୍ ସ୍ପେସ୍ ଦେଖିବା, ଟେକିଲେ ଟେକିଲେ। ଆ ଭିତରେ ପୁରା ଶିବକୁ ହିଁ ମୁଡ଼ି ମାଡ଼ିକି ଆମେ ନାଇପାରିବା, କିଛି ଅସୁବିଧା ନାହିଁ। ଖାସ୍ କଥା ହେଉଛି ବିୟର ଫିୟର ନେଇକି ଯାଇହବ ନାଇଁ?
ଏ ଯୋଉ ପେଟ୍ରୋଲ ପକାନ୍ତି କୋଉଠି?
ଗୋଟେ ପେଟ୍ରୋଲ ପକାନ୍ତି? ଏ ହଁ ଭାଇ, ଗାଡ଼ିରେ ପେଟ୍ରୋଲଟା କୋଉଠି ପକାନ୍ତି? ମୁଁ ତ ମୋ ଜିନ୍ଦଗିରେ ସ୍କୁଟି ଭାଇ ଦେଖିନି।
ଏ ପଛ ପଟରେ ଥାଏ।
ଦେଖିପାରୁଥିବେ ୱାୟାରଲେସ୍ କି ଏଇଟା ବଢ଼ିଆ ଦେଖାଯାଉଛି। ମାତ୍ର 5-6 ହଜାର ଡିଫରେନ୍ସ ରହୁଛି ୱାୟାରଲେସ୍ ଆଉ କିରେ। ଏଇଟା କିଲେସ୍ଟା ବଢ଼ିଆ ହେଇଛି। ତ କିଟା କି ଜାଗାରେ ରଖିଦେବା, ଖାଲି ନମ୍ବର ପ୍ଲେଟ୍ଟା ଲଗେଇବେ। ଟେମ୍ପରାରୀ ନମ୍ବର ପ୍ଲେଟ୍ ଲଗେଇ ସାରିଲା ପରେ କାମ ଖତମ ହେଇଯିବ, ନେଇକି ପଳେଇବେ। ବାକି ସବୁ ଗାଡ଼ି ମଧ୍ୟ ଦେଖିପାରୁଥିବେ ଅଛି। ସରିଲା ପେପର ଅଛି।
Happy happy ready ready.
Final ଦେଖିପାରୁଥିବେ, ଡକୁମେଣ୍ଟେସନ୍ ସରିଗଲା, ସବୁ ସରିଗଲା। ଖାଲି ବର୍ତ୍ତମାନ ସେ ଟେମ୍ପରାରୀ ନମ୍ବର ପ୍ଲେଟ୍ଟା କହୁଛନ୍ତି ଲେଖିବେନି, ସେଭଳିଆ ନେଇଯାଅ। କିନ୍ତୁ ଭାଇ, ଆମେ କାମ ନେବାକୁ ଚାହୁଁନୁ। ଟେମ୍ପରାରୀ ନମ୍ବର ପ୍ଲେଟ୍ଟା ଲେଖିବୁ, ଲେଖି ସାରିଲା ପରେ ସେଇଠି ଲଗେଇବ, ତାପରେ ଗାଡ଼ି ନେଇକି ଯିବ, ନହେଲେ ନାହିଁ। ତ ସେଥିପାଇଁ ସେ ଯାଇଛନ୍ତି ବର୍ତ୍ତମାନ ଟେମ୍ପରାରୀ ନମ୍ବର ପ୍ଲେଟ୍ ନେଇକି ଆସିବେ, ତାପରେ ଆମେ ନେଇକି ଯିବୁ। ଆଉ ସେତେ ପର୍ଯ୍ୟନ୍ତ ଇଏ ଦୁଇ ଜଣ ପୁରା ଖଞ୍ଚା ଖଞ୍ଚି ଚଲାଇଛନ୍ତି ଗାଡ଼ି ସହିତ। ଦେଖିପାରୁଥିବେ, କିଏ ବ୍ରେକ୍ ଚିପି ଦେଉଛି, କିଏ ଟାଙ୍କି ଖୋଲି ଦେଉଛି, କିଏ ଡିକି ଖୋଲିକି ଦେଖି ଦେଉଛି। ଏଇ ଦେଖନ୍ତୁ, ଲାଇଟ୍ ବନ୍ଦ ବନ୍ଦ କଲାଣି, ବନ୍ଦ କରିଦେଲେ।
Pure leather sir, ಕಟ್ಟಾಗಲ್ಲ ಬೇಕಾ ಸರ್?
ଫାଇନାଲ୍ ଦେଖିଥିବେ, ଗାଡ଼ି ଧରିକି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଥିବେ, ଗାଡ଼ି ସୋରୁମ୍ ନେଇ ପଳେଇଲି। ବର୍ତ୍ତମାନ ପଛଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ଟାଙ୍କି ଫୁଲ୍ କରିଦେଲୁ। କହିଲେ କୁଆଡ଼େ ବାହାରକୁ ନେବନି, କିନ୍ତୁ ଆମେ ତ ଶୁଣିବା ଲୋକ ନୁହେଁ। 3-4 ଦିନ ପୁରା ଧରି ଗାଡ଼ି ପୁରା ଧରି ବୁଲିବୁ ପୁରା ଅଲଗା ପ୍ରକାର।
ଶିବ ଦେଖନ୍ତୁ, ଷ୍ଟାଟସ୍ ଫାଟସ୍ ପାଇଁ ଫଟୋ ପୁରା ଉଠଉଛି। ସ୍କୁଟିର ଷ୍ଟାଟସ୍ ପକେଇ ମୋତେ ହସ ଲାଗୁଛି। ଦେଖିପାରୁଥିବେ, ଟାଙ୍କି ପୁରା ଫୁଲ୍। ଏବେ ଏସ୍ କରି ଆସ, ଆସ, ଚାଲ ବୁଲିବା। ଆବେ ସିଷ୍ଟମଟା ବଢ଼ିଆ, ଟିକେ ନୂଆ ନୂଆ ଲାଗୁଛି, ଗୋଟେ ବଢ଼ିଆ ହେଇଛି କିଲେସ୍ ସିଷ୍ଟମଟା। ଏ ଅନ୍ ହେଉନି କ'ଣ? ଏ ଭୁଲିଗଲେ ନା କ'ଣ? ଏଇ ହଁ।
ଟିକେ ଭିତରୁ ପ୍ରେସ୍ କରି।
ଅନ୍ हो गया, ଅନ୍ हो गया, ଅନ୍ हो गया ରେ। ଚାଲୋ ଚାଲ, ରୁମ୍କୁ ଯିବା। ଗାଡ଼ି ଆଣି ସାରିଲା ପରେ ବର୍ତ୍ତମାନ ଶିବ ମୁଁ ଆସୁ ଜୁସ୍ ପିଇବାକୁ। ଫେଭରେଟ୍ ମ୍ୟାଙ୍ଗୋ ଜୁସ୍ ବର୍ତ୍ତମାନ ଚାଲିଛି। ଗାଡ଼ିଟା ଦେଖନ୍ତୁ, ରୋଡ଼ରେ ଠିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଜୁସ୍ ଫୁସ୍ ପିଆ ସବୁ ସରିଗଲା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘର ପାଖରେ ଗୋଟେ ଦୋକାନରେ ଅଛୁ। ଆଉ ଶିବ ଗାଡ଼ି ଚଲେଇକି ଦେଖିବେ ପୁରା ଏକ୍ସାଇଟେଡ଼ ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ସିଧା ବର୍ତ୍ତମାନ ଘରକୁ ଯିବୁ, ଯାଇକି ବ୍ଲଗ୍ ଏଡ଼ିଟ୍ ହେବ, ଏଡ଼ିଟ୍ ହେଲା ପରେ କାଲି ଅପଲୋଡ଼ ହେବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖାଯିବ ଆଉ ଏକ ନୂଆ ବ୍ଲଗ୍, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ,